ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଧ୍ୱଜାବନ୍ଧା ସ୍ୱତନ୍ତ୍ର ଭବ୍ୟ କାର୍ଯ୍ୟକ୍ରମକୁ, ଏ ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚିନ୍ତାରେ ରହିଛନ୍ତି, ଭାବରେ ରହିଛନ୍ତି ଆପଣମାନେ। ଧ୍ୱଜାବନ୍ଧା ଦର୍ଶନ, ଏଇ ଯେଉଁ ଚିତ୍ରଟି ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଏ ଚିତ୍ରଟି ବଡ଼ ଦେଉଳର ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଏବଂ ଅର୍ଦ୍ଧେକ ହେଉଛନ୍ତି ଜଗମୋହନ ବା ନାଟ ମଣ୍ଡପ ବୋଲି କୁହାଯାଏ। ଯେଉଁ ବାଟେ ଧ୍ୱଜାବନ୍ଧା ସେବକ ତାଙ୍କର ଯାତ୍ରା କରିଥାନ୍ତି, ସେ ମୁଖ୍ୟ ମନ୍ଦିରକୁ ସ୍ପର୍ଶ କରିବା ପୂର୍ବରୁ ବା ମୁଖ୍ୟ ମନ୍ଦିରକୁ ଯିବା ପୂର୍ବରୁ, ବଡ଼ ଦେଉଳର ଭୂମିକୁ ବା ଭୂମି ନିକଟକୁ ଯିବା ପୂର୍ବରୁ ସେ ଅନେକ ମନ୍ଦିର, ଅନେକ ରାସ୍ତା ଅତିକ୍ରମ କରନ୍ତି। ସେଇ ମନ୍ଦିର ଉପରେ ହଠାତ୍ ସିଏ ବଡ଼ ଦେଉଳର ପାଦ ଦେଶରୁ ସେ ଯାତ୍ରା ଆରମ୍ଭ କରନ୍ତି ନାହିଁ। ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ବଡ଼ ଦେଉଳ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ପାଦଦେଶରୁ ଏମାନଙ୍କର ଯାତ୍ରା ଆରମ୍ଭ କରନ୍ତି ନାହିଁ। ପ୍ରାୟତଃ ମନ୍ଦିର ସମ୍ମୁଖ ଭାଗରେ ଯେଉଁ ଆପଣ ଦେଖୁଛନ୍ତି ଜଗମୋହନ ଅଛି, ନାଟମଣ୍ଡପ ଅଛି, ଭୋଗମଣ୍ଡପ ଅଛି। ମନ୍ଦିର ପାଖରେ ନାଟମଣ୍ଡପ ଏବଂ ଭୋଗ ଜଗମୋହନ, ଏଇ ବାଟ ଦେଇ ସେ ତାଙ୍କର ଯାତ୍ରା କରନ୍ତି ମୁଖ୍ୟ ମନ୍ଦିରର ଭୂମି ପାଖକୁ। ସାଧାରଣତଃ ଆମେ ମନ୍ଦିରକୁ ଯେତେବେଳେ ଦେଖିଥାଉ, ସେ ଚଢ଼ିବାର ବା ବଡ଼ ଦେଉଳକୁ ଅତିକ୍ରମ କରିବାର ଦୃଶ୍ୟ କହିବାକୁ ଗଲେ ବଡ଼ ଦେଉଳର ଅର୍ଦ୍ଧେକ ଅଧାଠାରୁ ସେ ଉଠିଥାନ୍ତି ଭୂମିକୁ, ଭୂମି ଦ୍ୱାରା ସେ ଉଠିଥାନ୍ତି, ନୀଳଚକ୍ର ନିକଟକୁ ଆସିଥାନ୍ତି। ବର୍ତ୍ତମାନ ସିଏ ସେଇ ଯେଉଁ ସ୍ଥାନରେ ଚଢ଼ୁଛନ୍ତି, ଅତିକ୍ରମ କରୁଛନ୍ତି, ତା ପାଖରେ ଯେଉଁ ମନ୍ଦିରଟିଏ ଦେଖୁଛନ୍ତି, ସେ ବଡ଼ ଦେଉଳର ସମ୍ମୁଖ ଭାଗରେ ଯେଉଁ କୁହାଯାଏ ନାଟମଣ୍ଡପ ବୋଲି, ସେ ନାଟମଣ୍ଡପରୁ ସେ ଯାଇ ବଡ଼ ଦେଉଳର ଭୂମି ବାଟେ ଯେଉଁଠି ପାଦ ରଖି ସେ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାଦ କିଭଳି ଭାବରେ ସେ ନେଇକି ଯାଉଛନ୍ତି, ଆପଣ ତାହା ପ୍ରତ୍ୟକ୍ଷ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଏବଂ ତାଙ୍କର ଗଳାରେ ଝୁଲିଛି ଅନେକ ପତାକା। ସେ ସମସ୍ତ ପତାକା ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ମାନସିକ ପତାକା, ସଂକଳ୍ପ ପତାକା। କାରଣ ଯେଉଁମାନେ ମାନସିକ କରିଥାନ୍ତି, ପତାକା ପ୍ରଦାନ କରନ୍ତି, ସେମାନେ ସଂକଳ୍ପ କରନ୍ତି। କ'ଣ ପାଇଁ ପତାକା ଦେଇଛନ୍ତି ତା ସଂକଳ୍ପ କଲେ ମାନସିକ ପୂରଣ ହେଇଥାଏ। ତେଣୁ ପତାକା ଲଗେଇବାର ବା ପତାକା ବାନ୍ଧିବାର ଗୋଟେ ବିଧାନ ରହିଥାଏ। ସେ ସମ୍ପୂର୍ଣ୍ଣ ବିଧାନ ଏଇ ଧ୍ୱଜାବନ୍ଧା ସେବକଙ୍କ ପାଖକୁ ଗଲେ ସେ ପତାକା ଦେଇ ସଂକଳ୍ପ କରାନ୍ତି ଏବଂ ସଂକଳ୍ପ ନୀଳଚକ୍ରକୁ ଚାହିଁ ନାମଗୋତ୍ର କହି ଉଚ୍ଚାରଣ କରି କ'ଣ ପାଇଁ ପ୍ରଦାନ କରୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପତାକା, ତାହା ମଧ୍ୟ ଉଚ୍ଚାରଣ କରିଥାନ୍ତି। ସ୍ପଷ୍ଟ ଭାବରେ ଉଚ୍ଚାରଣ ପୂର୍ବକ ହାତରେ ପତାକା ଧରିବେ। ଏସବୁ କାର୍ଯ୍ୟ ବିଧାନ ଧ୍ୱଜାବନ୍ଧା ସେବକ କରିଥାନ୍ତି। ତାପରେ ସେମାନେ ଭକ୍ତ ମାନସିକଧାରୀମାନଙ୍କ ଠାରୁ ଗ୍ରହଣ କରିଥାନ୍ତି ତାଙ୍କର ମାନସିକ ପତାକା। ଯେତେବେଳେ ମାନସିକ ପତାକା ପ୍ରଦାନ କରିଦେଲେ ଧ୍ୱଜାବନ୍ଧା ସେବକଙ୍କୁ, ସେତେବେଳେ ତାଙ୍କର ସଂକଳ୍ପ କରିଦେଲେ, ସେ ମାନସିକରୁ ସେ ମୁକ୍ତ ହେଇଗଲେ। ଯେଉଁ ମାନସିକ କରିଥିବେ ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣଙ୍କୁ ଖଣ୍ଡିଏ ପତାକା ଆମେ ପ୍ରଦାନ କରିବୁ, ମୋର ଏ ରୋଗ ଭଲ ହେଇଯାଉ, ମୋର ଜମିବାଡ଼ି କନ୍ଦଳ ଟିକେ ସମାଧାନ ହେଇଯାଉ, ମୋର ପୁତ୍ରଟିଏ ହଉ ପୁତ୍ରଟିଏ ହଉ, ମୋର କୌଣସି ପ୍ରକାର ବିପଦ ଆସୁଛି ସେ ବିପଦକୁ ଟିକେ ହଟେଇ ଦିଅନ୍ତୁ, ଯେ ନାନାଦି ପ୍ରକାର ମନସ୍କାମନା ପ୍ରଣାମ କରନ୍ତି ଏଇ ଧ୍ୱଜାବନ୍ଧା ଦର୍ଶନ ବେଳେ। ଆପଣ କହିବେ କେତେବେଳେ ପ୍ରଭୁଙ୍କୁ କୁହନ୍ତି? ପ୍ରଭୁଙ୍କୁ କହିଥାନ୍ତି ଏଇ ଧ୍ୱଜାବନ୍ଧା ଯେତେବେଳେ ପ୍ରଭୁ ଆରମ୍ଭ କରନ୍ତି। ଧ୍ୱଜାବନ୍ଧା ସେବକ ଯେତେବେଳେ ଆସି ତତ୍ପରତାର ସହିତ ମନ୍ଦିର ଉପରେ ତାଙ୍କର ସେବା କାର୍ଯ୍ୟକୁ ବଢ଼େଇଥାନ୍ତି, ସେତିକି ବେଳେ ସମସ୍ତ ଭକ୍ତମାନେ ନୀଳଚକ୍ରକୁ ଚାହିଁ ଟିକେ ପ୍ରଣାମ ଟିକେ କରିଦିଅନ୍ତି।
ମୁଣ୍ଡିଆଟିଏ ମାରି ତାଙ୍କର ମନର କଥା ମନସ୍କାମନା କରିଥାନ୍ତି, ତାହା ମଧ୍ୟ ପୂରଣ ହେଇଥାଏ। ଏ ସମୟରେ ଧ୍ୱଜାବନ୍ଧା ସମୟରେ ଯିଏ ଯାହା ମନସ୍କାମନା କରିଥାଏ, ଅବିଳମ୍ବେ ତାର ପୂରଣ ମହାପ୍ରଭୁ ହିଁ କରିଥାନ୍ତି। ସେଇ ନୀଳଚକ୍ରକୁ ଚାହିଁ, ପତାକାକୁ ଚାହିଁ ଯେଉଁ ମନସ୍କାମନା କରିଥିବେ, ସେଇ ମନସ୍କାମନା ପୂରଣ ହେଲା ପରେ ସେଇ ନୀଳଚକ୍ରକୁ ଚାହିଁ ଆପଣ ହାତରେ ପତାକାକୁ ଧରି ସଂକଳ୍ପ କରିବେ, ପ୍ରଭୁ ଏଥିପାଇଁ ମୁଁ ପତାକା ଯାଚିଥିଲି, ମୋର କାର୍ଯ୍ୟ ଆପଣଙ୍କ କୃପାରୁ ଭଲରେ ଭଲରେ ତା ସମାଧାନ ହେଇଯାଇଛି। ତେଣୁ ମୁଁ କହିଥିବା କଥା, ମାନସିକ କରିଥିବା ପତାକାକୁ ଆଜି ଆପଣଙ୍କୁ ଅର୍ପଣ କରୁଛି, ଆପଣ ଭକ୍ତିର ସହକାରେ ଗ୍ରହଣ କରିବେ। ନାମ ଗୋତ୍ର ଉଚ୍ଚାରଣ ପୂର୍ବକ ନୀଳଚକ୍ରକୁ ଚାହିଁ ଏ ବିଧାନ ସବୁ ହେଇଥାଏ। ତେବେ ଏଇ ଯେଉଁ ଧ୍ୱଜାବନ୍ଧା ସମୟ, ଯେଉଁମାନେ ସଂକଳ୍ପ କଲା ପରେ ଦେଇଦିଅନ୍ତି ପତାକା ପ୍ରଦାନ କରିଦେବେ ଧ୍ୱଜାବନ୍ଧା ସେବକଙ୍କୁ, ତାଙ୍କର ମାନସିକ ମୁକ୍ତ ହେଇଗଲେ। ସେ ବସି ଦେଖନ୍ତି। କାହିଁକି ଦେଖନ୍ତି ନା, ପତାକାଟିଏ ପ୍ରଭୁଙ୍କୁ ପ୍ରଦାନ କଲେ ମନରେ ଯେଉଁ ଉତ୍ସାହ, ମନରେ ଯେଉଁ ବିଶ୍ୱାସ, ମନରେ ଯେଉଁ ଉତ୍କଣ୍ଠା, ସେ ପତାକା ଖଣ୍ଡିଏ ଧ୍ୱଜାବନ୍ଧା ସେବକ ନେଇକି ଯିବେ ଆଜି ମନ୍ଦିର ଉପରକୁ, ମନର ଯେଉଁ ଆନନ୍ଦ, ତାଙ୍କ ପତାକା ସିଏ ଚିହ୍ନି ପାରିବେନି। କାରଣ ସିଏ ହଳଦିଆ ଯଦି ଦେଇଥିବେ, ଜଣେ ହଳଦିଆ ରଙ୍ଗର ପତାକା ଦେଇଥିବ ଧରନ୍ତୁ, ଗୋଟିଏ ତ ହଳଦିଆ ରଙ୍ଗ ନାହିଁ, ଅନେକ ହଳଦିଆ ରଙ୍ଗ। ଯଦି ସେ ଲାଲି ରଙ୍ଗଟିଏ ଦେଇଥିବ, ଗୋଟିଏ ଲାଲି ରଙ୍ଗ ନାହିଁ, ଅନେକ ଲାଲି ରଙ୍ଗ। ଯଦି ସେ ଧଳା ରଙ୍ଗଟିଏ ଦେଇଥିବ, ଗୋଟିଏ ଧଳା ରଙ୍ଗ ନୁହେଁ, ଅନେକ ଧଳା ରଙ୍ଗ ଥିବ। ତେଣୁ ପତାକା ଏଠି ଦେଖନ୍ତୁ ଚିହ୍ନା ପଡ଼େ ନାହିଁ, ଚିହ୍ନା ପଡ଼ିବା ବି ଅନୁଚିତ। ଭଗବାନ ଏଭଳି ଭାବରେ ତାଙ୍କର ଭକ୍ତଙ୍କ ପାଇଁ କୃପା କରିଛନ୍ତି। ଦେଖନ୍ତୁ, ସିଏ ହେଉଛନ୍ତି କୃପାବନ୍ତ। ଆମେ କହୁଛେ ବାସ୍ତବରେ ଇଏ କୃପାବନ୍ତ। କାହିଁକି କୃପାବନ୍ତ ନା, ଯେତେବେଳେ ପତାକା ଖଣ୍ଡିଏ ଦଉଛନ୍ତି, ଯଦି ଆପଣଙ୍କ ପତାକା ଆପଣ ଚିହ୍ନିଯିବେ, ଏଇ ପତାକା ହେଇଛି ବନ୍ଧାଗଲା, ଆପଣଙ୍କ ମନ ଭିତରେ ଗୋଟେ ଅହମ୍ଭାବ ଆସିବ, ମୋ ପତାକା ଆସିଯିବ। ତେଣୁ ପ୍ରଭୁ ଏଭଳି ଭାବରେ କରିଛନ୍ତି, ପତାକା ଦେବେ ସମସ୍ତେ, ଅନେକ ପତାକା ଦେବେ, ଯେ ପର୍ଯ୍ୟନ୍ତ ସେ ପତାକା ତାଙ୍କ ହାତରେ ଥିବ ସିଏ ଜାଣିବେ ଇଏ ପତାକା ଖଣ୍ଡିଏ ମୁଁ ଆଜି ଦଉଛି। ପତାକା ସଂକଳ୍ପ କରି ପତାକା ପ୍ରଦାନ କରିଦେଲା ପରେ ତାଙ୍କ ପତାକା ସିଏ ଆଉ ଚିହ୍ନି ପାରିବେନି, କେବଳ ବସି ଦେଖିବେ, ଯାହା ହଉ ଭଗବାନଙ୍କ ଠାରେ ଏ ଭକ୍ତର ଭକ୍ତିର ପତାକାଟିଏ ଯାଇଛି ଉପରକୁ, ପ୍ରଭୁ ଗ୍ରହଣ କରିବେ। ନିଜ ପତାକା ଚିହ୍ନି ପାରିବନି। ନ ଚିହ୍ନିବା ହିଁ ଭଲ ହେଇଥାଏ, କାରଣ ମନ ଭିତରେ ଅହମ୍ଭାବ ନ ଆସୁ, ମୋର ପତାକା ବୋଲି ନ ଆସୁ, ମୁଁ ପତାକା ଦେଇଛି ବୋଲି ଏ ଉଚ୍ଚାରଣ ନ ଆସୁ। ଏ ଉଚ୍ଚାରଣ ଆସିବା ଦ୍ୱାରା ପ୍ରଭୁଙ୍କ ପାଖରେ ପ୍ରଭୁ ଗ୍ରହଣ କରନ୍ତି ନାହିଁ ପତାକା। କେତେ ବ୍ୟାକୁଳତା ମନ ଦେଖୁଛନ୍ତି। ପ୍ରଚ୍ଛଦ ପଟରେ ଜଣେ କୀର୍ତ୍ତନ ପ୍ରଭୁଙ୍କ ନାମ କରୁଥିବା ବେଳେ ଆଉ ଜଣେ ଅନ୍ତରରୁ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଦର୍ଶନ କରୁଛନ୍ତି। ଚର୍ମନେତ୍ର ତାଙ୍କର ବନ୍ଦ ହେଇଯାଉଛି। ନୀଳଚକ୍ରକୁ ଚାହୁଁଛନ୍ତି, ଆଖିର ଛଳ ଛଳ ଲୁହରେ ସେ କହିବାକୁ ଆସିଥିବା ଅନେକ ପ୍ରଶ୍ନ, ଅନେକ କଥା ନ କହିପାରି ଆଖିର ଲୁହରେ ଧୋଇ ଦେଉଛନ୍ତି ସେ ପ୍ରଭୁଙ୍କର ପଦାରବିନ୍ଦକୁ। ତଳକୁ ମୁହଁ ହେଇଗଲା। ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା। ଆଖିର ଲୁହ କେତେବେଳେ ଆସେ? ଆଖିର ଲୁହ ଆସିଥାଏ ଯେତେବେଳେ ଦୁଃଖ ଆସିଥାଏ କିମ୍ବା ଆପଣାର ଲୋକ ପାଖରେ ଟିକେ ପହଞ୍ଚିଗଲେ ଯେଉଁ ସାନ୍ତ୍ୱନା ମିଳିଯାଏ, ସେ ସାନ୍ତ୍ୱନାରେ ଆଖିରୁ ଲୁହ ଆସିଯାଏ। ଆଉ ନୀଳଚକ୍ରଙ୍କୁ ଯିଏ ଚାହିଁବେ, ଧ୍ୱଜାବନ୍ଧା ସେବକ ଯେତେବେଳେ ଧ୍ୱଜା ବାନ୍ଧୁଥିବେ, ଧ୍ୱଜାକୁ ଦର୍ଶନ କରିବେ, ପତିତ ପାବନ ବାନାକୁ ଦର୍ଶନ କରିବେ, ସେଇଠୁ ମଧ୍ୟ ଗୋଟେ ସାନ୍ତ୍ୱନା ଆସିଥାଏ। ଏ ପ୍ରଭୁଙ୍କର ଲୀଳା, ନୀଳଚକ୍ରରୁ ସାନ୍ତ୍ୱନା ଆସିଥାଏ। ନହେଲେ ନୀଳଚକ୍ରକୁ ଦେଖି କାହିଁକି କାନ୍ଦନ୍ତି ଲୋକ, କାହିଁକି କାନ୍ଦନ୍ତି ଭକ୍ତ? ସେ ନୀଳଚକ୍ରର ଶକ୍ତି ହିଁ ସେଇଆ। ଜଗନ୍ନାଥଙ୍କର ଚକ୍ର ବୋଲି ଆମେ କହୁଛେ ନୀଳଚକ୍ର, ଯେଉଁ ଜଗନ୍ନାଥଙ୍କର ଆଦ୍ୟ ରୂପ ନୀଳ ମାଧବ। ନୀଳ ଶବ୍ଦକୁ ଯଦି ଦେଖିବେ, ଧାମର ନାମ ନୀଳାଚଳ ଧାମ, ପୁଣି ସିଏ ହେଉଛନ୍ତି ନୀଳଗିରିନାଥ, ନୀଳକନ୍ଦରବାସୀ, ନୀଳାଦ୍ରି ବିହାରୀ, ନୀଳଦ୍ରି କେଶରୀ, ନୀଳମଣି। ତାଙ୍କୁ ତାଙ୍କ ମନ୍ଦିର ଚୂଡ଼ାରେ ସ୍ଥାପିତ ଚକ୍ରର ନାମ ନୀଳଚକ୍ର ହେବା ସ୍ୱାଭାବିକ କଥା।
ଯାହାଙ୍କର ନାମ ହେଉଛି ନୀଳମାଧବ, ଧାମର ନାମ ନୀଳାଚଳ ଧାମ। ସିଏ ପୁଣି ନୀଳଗିରି ନାଥ, ନୀଳକନ୍ଦରବାସୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ ନୀଳମଣି। ମନ୍ଦିର ଉପରେ ତାଙ୍କର ଚକ୍ର ଯେତେବେଳେ ନୀଳଚକ୍ର ରହିଲା, ସ୍ୱାଭାବିକ ଭାବେ ତାଙ୍କର ଚକ୍ର ନୀଳଚକ୍ର ହେବା କଥା। ସେଇ ନୀଳଚକ୍ର ସବୁ ଦିଗରୁ ସମାନତା। ଯେଉଁ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି, ସେ ନୀଳଚକ୍ର ସବୁ ଦିଗରୁ ସମାନତା ତାଙ୍କର, ଅର୍ଥାତ୍ ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ ଓ ସମାନ ଅଧିକାରର ସୂଚନା ଦେଇଥାନ୍ତି ନୀଳଚକ୍ର। ନୀଳଚକ୍ରଙ୍କର ଦର୍ଶନ ଆପଣ କଲେ, ଯେଉଁ ଆମେ କହିଛେ ସିଏ ହେଉଛନ୍ତି କ'ଣ? ପ୍ରଭୁଙ୍କର ଆୟୁଧ। ନୀଳଚକ୍ର ପ୍ରଭୁଙ୍କର ଆୟୁଧ। ଚକ୍ରଧାରୀ ଚକ୍ରପାଣି ଯେତେବେଳେ ତାଙ୍କର କ୍ରିୟାଶକ୍ତିକୁ ଧରନ୍ତି, ସୃଷ୍ଟିର ସର୍ଜନାର ଭକ୍ତଙ୍କର ଯାହା କିଛି କାର୍ଯ୍ୟ ରହେ, ପ୍ରଭୁ ଆଜ୍ଞା ପ୍ରଦାନ କରିଦିଅନ୍ତି ଚକ୍ରଙ୍କୁ। ସେଇ ଚକ୍ର ହିଁ ଅନନ୍ତ କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କର ସେ ହେଉଛନ୍ତି ଆୟୁଧ। ତାଙ୍କୁ କୁହାଯାଏ ଚକ୍ରରାଜ ସୁଦର୍ଶନ। ଭଗବାନଙ୍କର ଚକ୍ର ହେଉଛନ୍ତି ଚକ୍ରରାଜ। ସୁଦର୍ଶନଙ୍କୁ କୁହାଯାଏ ଚକ୍ରରାଜ ସୁଦର୍ଶନ। ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସ ଭକ୍ତଙ୍କର ଏକ ବିଶେଷ ସ୍ଥାନ ସିଏ ନେଇଛନ୍ତି ସୁଦର୍ଶନ। ବିଷ୍ଣୁଙ୍କର ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ମହାପ୍ରଭୁ ତାଙ୍କର ଭଗବାନ ସେଇ ଧରିଥାନ୍ତି, ତାଙ୍କ ଚକ୍ରକୁ ଧରିଥାନ୍ତି, ଧାରଣ କରିଥାନ୍ତି। ଏବଂ ଯେତେବେଳେ ଦେଖିବେ ରତ୍ନ ସିଂହାସନରେ ପ୍ରଭୁ ଯେତେବେଳେ ଅବତାର ନ ହୋଇ ଅବତାରୀ ହେଇଗଲେ, ପ୍ରଭୁଙ୍କର ଆଉ ହାତରେ ଆୟୁଧ ରହିଲା ନାହିଁ। ସୁଦର୍ଶନକୁ କହିଲେ, ତୁମେ ପାଖରେ ରହିବ, ଆଜ୍ଞା ଶୁଣିବ, ହାତରେ ରହିବନି, ପାଖରେ ରହିବ। ତେଣୁ ରତ୍ନ ସିଂହାସନରେ ସ୍ତମ୍ଭାକାର ଦାରୁ ବିଗ୍ରହ ଚକ୍ରରାଜ ସୁଦର୍ଶନଙ୍କର ଆମେ ଉପାସନା ଦେଖୁଛେ। ମନ୍ଦିରକୁ ଗଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ବେଳେ ସୁଦର୍ଶନକୁ ମଧ୍ୟ ଏକ ସ୍ତମ୍ଭ ରୂପେ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ହିଁ ସେ ଉପାସିତ ହେଉଛନ୍ତି, ବାମ ପାର୍ଶ୍ୱରେ। ଯେତେବେଳେ ରଥଯାତ୍ରା ଆସିଲା, ସେତେବେଳେ ରଥରେ, ନନ୍ଦିଘୋଷ ରଥରେ ବାମ ପାର୍ଶ୍ୱରେ ଆଉ ମହାପ୍ରଭୁଙ୍କ ପାଖରେ ସିଏ ନଥିବେ ଚକ୍ରରାଜ। ସିଏ ଯାଆନ୍ତି ସୁଭଦ୍ରାଙ୍କ ରଥରେ ରହିଥାନ୍ତି। ସେତେବେଳେ ପ୍ରଭୁଙ୍କ ପାଖରେ ସିଏ ନଥିବେ। ବର୍ଷ ସାରା ଦେଖିବେ ରତ୍ନ ସିଂହାସନରେ ପ୍ରଭୁଙ୍କ ବାଡ଼ରେ, ପ୍ରଭୁଙ୍କ ପାଖରେ ବାମ ପାର୍ଶ୍ୱରେ ଚକ୍ରରାଜ ସୁଦର୍ଶନ ଉପାସିତ ହୋଇଥାନ୍ତି। ରଥଯାତ୍ରା ଆସିଗଲେ ରଥ ଗତି କରିବା ସମୟରେ ସେ ପ୍ରଭୁଙ୍କ ପାଖରେ ରହନ୍ତି ନାହିଁ, ମାଙ୍କ ପାଖରେ ରହନ୍ତି। ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ପ୍ରଥମେ ପହଣ୍ଡି ହୋଇ ତାଙ୍କର ପହଣ୍ଡି କ୍ରମରେ ତାଙ୍କୁ ପ୍ରଥମେ ପହଣ୍ଡି କରାଯାଏ। କାରଣ ଦେବତାଙ୍କର ଦେବ ବିଗ୍ରହ ରାଜାଧିରାଜ ପ୍ରଭୁ ଯେତେବେଳେ ଆଗମନ କରିବେ, ସମସ୍ତ ପଥରେ ଯାହା ସବୁ ବାଧକ ଥାଏ ପଥ ପରିଷ୍କାର କରିବା ପାଇଁ ସୁରକ୍ଷିତ ଭାବରେ ଆଜ୍ଞାକୁ ନେଇ ସେ ଆସିଥାନ୍ତି। ତେଣୁ ଆଗେ ଆଗେ ସେ ଚକ୍ରରାଜ ସୁଦର୍ଶନଙ୍କୁ ବା ସ୍ତମ୍ଭାକାର ସୁଦର୍ଶନକୁ ସେ ଆଣିଥାନ୍ତି ପହଣ୍ଡି କରି ଦୈତାପତିମାନେ। ଏବଂ ଯେତେବେଳେ ବି ଦେଖିବେ ସୁଦର୍ଶନଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ବାଡ଼ରେ ଯେତେବେଳେ ନୀତି ଅନୁଷ୍ଠିତ ହୁଏ, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ସୁଦର୍ଶନଙ୍କ ବାଡ଼ରେ, ସେଇ ଜଗନ୍ନାଥଙ୍କ ବାଡ଼ରେ ହିଁ ସୁଦର୍ଶନ ଉପାସନା ହେଇଥାନ୍ତି। ବିଶେଷ ଭାବରେ ଯେତେବେଳେ ଦେଖିବେ ନବକଳେବର ସମୟରେ ଯେଉଁ ଦାରୁ ସଂଗ୍ରହ କରାଯାଏ, ସୁଦର୍ଶନଙ୍କ ନିମିତ୍ତ ମଧ୍ୟ ଗୋଟିଏ ଦାରୁ ପ୍ରଥମେ ଚୟନ କରାଯାଏ। ପ୍ରଥମ ସୁଦର୍ଶନଙ୍କ ଦାରୁ ଚୟନ କରାଯାଏ, ଦାରୁ ବୃକ୍ଷ। ସୁଦର୍ଶନଙ୍କ ଦାରୁ ଚୟନ ହେବା ପରେ ଅନ୍ୟ ଦାରୁ ସବୁ ମିଳିଥାନ୍ତି। ତେଣୁ ସେଇ ଚକ୍ରରାଜ ସ୍ତମ୍ଭାକାର ସୁଦର୍ଶନ, ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ ଯେଉଁ କରୁଛନ୍ତି ନୀଳଚକ୍ରଙ୍କୁ, ସେଇ ସୁଦର୍ଶନ ହିଁ ନୀଳଚକ୍ର।
ଜଣେ ସ୍ତମ୍ଭାକାର ଥିବାବେଳେ ଜଣେ ବୃତ୍ତାକାର ଅଷ୍ଟଧାତୁରେ ଜଣେ ଦର୍ଶନ ଉପାସନା ହେଉଥିବା ବେଳେ ଆଉ ଜଣେ ଦାରୁ ବିଗ୍ରହରେ ଉପାସିତ ହେଉଛନ୍ତି ପ୍ରଭୁଙ୍କ ନିକଟରେ। ତେଣୁ ଯେତେବେଳେ ବି ସ୍ୱତନ୍ତ୍ର ଭାବରେ ସୁଦର୍ଶନଙ୍କର ନଗର ପରିକ୍ରମା ମଧ୍ୟ ରହିଥାଏ। ସୁଦର୍ଶନ ଉପାସନା ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ତାଙ୍କର ରତ୍ନ ସିଂହାସନ, ସେମାନଙ୍କର ମଧ୍ୟ ଚକ୍ରଙ୍କର ସୁଦର୍ଶନଙ୍କର ନଗର ପରିକ୍ରମା ମଧ୍ୟ କରିଥାନ୍ତି। ଚଉଦଳ ଉପରେ ବସି ପ୍ରଭୁଙ୍କର ଆଜ୍ଞା ପାଇବା ପରେ ଏକାକୀ ସିଏ ନଗର ପରିକ୍ରମାର ବିଧାନ ମଧ୍ୟ ରହିଥାଏ। ଯେତେବେଳେ ବି ଦେଖୁଛନ୍ତି ବନଯାଗ ପଦ୍ଧତିରେ ବାହାରନ୍ତି ନବକଳବର ସମୟରେ, ସେତେବେଳେ ବି ସୁଦର୍ଶନ ଚକ୍ର ସର୍ବାଗ୍ରେ ନେଇଥାନ୍ତି ଲେଙ୍କା ସେବକ। ସେ ଚକ୍ର ହେଉଛି ରୌପ୍ୟର ଚକ୍ର, ରୂପାର ଚକ୍ର। ବନଯାଗ ପଟୁଆର ଯେତେବେଳେ ଯାଏ, ସର୍ବାଗ୍ରେ ସେ ଚକ୍ର ଆଗେ ଆଗେ ଯିବ। ଚକ୍ର ଯାଇ ଦାରୁବୃକ୍ଷ ସହିତ ଯେତେବେଳେ ସଂଲଗ୍ନ ହୋଇଥାନ୍ତି, ବନଯାଗ ପଟୁଆରରେ ଆଗେ ଆଗେ ଯାଇକି ତାପରେ ଆଗ ସେ ଯେଉଁଠି ଦାରୁ ଚୟନ କରାଯିବ, ରୌପ୍ୟ ଚକ୍ରରାଜ ସୁଦର୍ଶନକୁ ସେମାନେ ନେଇ ସେ ଦାରୁ ବୃକ୍ଷରେ ସଂଲଗ୍ନ କରିଥାନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ବିଷ୍ଣୁ ସହସ୍ରନାମ ପରି ସୁଦର୍ଶନଙ୍କର ମଧ୍ୟ ସହସ୍ର ନାମର ବର୍ଣ୍ଣନା ରହିଥିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ରହିଥାଏ। ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ, ସୁଦର୍ଶନଙ୍କର ମଧ୍ୟ ସହସ୍ର ନାମ, ଏ କଥା ମଧ୍ୟ ବର୍ଣ୍ଣନା ରହିଛି। ଭକ୍ତମାନେ ଅତ୍ୟନ୍ତ ପରିବେଶକୁ ଭାବ ବିଭୋର କରିଦେଉଛନ୍ତି। ଭାବର ପରିବେଶ ସମସ୍ତେ ଚାହିଁଥାନ୍ତି ନୀଳଚକ୍ରଙ୍କୁ ଦର୍ଶନ କରିଥାନ୍ତି। ଏହି ସମୟରେ ନୀଳଚକ୍ରଙ୍କର ସେ ଦର୍ଶନ କରିବେ, କାରଣ ଆମେ ଯେତେବେଳେ ଚକ୍ରଙ୍କୁ ଦର୍ଶନ କରୁ, ନୀଳଚକ୍ରଙ୍କୁ ଦର୍ଶନ କରୁ, କୁହାଯାଏ ଯେ ବଳଭଦ୍ର ପ୍ରଥମେ ବଡ଼ବାଡ଼ ମଣିମାଙ୍କର ଅଗରପୂଜ୍ୟ। ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କ ଠାରୁ ହିଁ ସମସ୍ତ ନୀତି ଆରମ୍ଭ ହୋଇଥାଏ। ତେଣୁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ପ୍ରଭୁଙ୍କୁ ଡାକିବା, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଡାକିବା ସେ ନୀଳଚକ୍ରଙ୍କୁ ଚାହିଁ। ଯେଉଁ କୁହାଯାଏ ସାଧାରଣତଃ ଦେଖିବେ ରତ୍ନ ସିଂହାସନ ଯେଉଁ ସପ୍ତ ବିଗ୍ରହଙ୍କ ମଧ୍ୟରେ ଦାରୁ ବିଗ୍ରହ ବା ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ସେ ମୁଖ୍ୟ ଉପାସିତ ହୋଇଥାନ୍ତି। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସ୍ତମ୍ଭ ରୂପୀ ସୁଦର୍ଶନଙ୍କର ମଧ୍ୟ ଉପାସନା ପ୍ରାଧାନ୍ୟତା ରହିଥାଏ। ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ତା ମଧ୍ୟରେ ରହିଛନ୍ତି କିଏ? ସୁଦର୍ଶନ। ଦେଖନ୍ତୁ ଆଉ ଏକ ଦୃଶ୍ୟ ଆପଣ ଅନ୍ୟ ଏକ ପାର୍ଶ୍ୱରେ ଦେଖନ୍ତୁ। ଜଣେ ଭକ୍ତି ବାଢ଼ୁଥିବା ବେଳେ ଆଉ ଜଣେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଜଣେ ଭକ୍ତିରେ ଅଛନ୍ତି, ଜଣେ ଶକ୍ତିରେ ଅଛନ୍ତି। ଭକ୍ତି ଦେଉଛନ୍ତି ଭଗବାନ, ଶକ୍ତି ବି ଦେଉଛନ୍ତି ଭଗବାନ। ଜଣେ ମା କାନ୍ଦୁଛନ୍ତି, ଭକ୍ତିରେ କାନ୍ଦୁଛନ୍ତି, ସେ ଭକ୍ତି ହିଁ ପ୍ରଦାନ କରନ୍ତି ପ୍ରଭୁ। ଏପଟେ ଜଣେ ଧ୍ୱଜାବନ୍ଧା ସେବକ ଦୁଃସାହସିକ ଭାବେ ଗଳାରେ ଏକ ପତାକା ଗଣ୍ଠିଲିକୁ ଗଳାରେ ଧରି ସେ ଉଠୁଛନ୍ତି। ତାଙ୍କର ଶକ୍ତି, ଶରୀର ମଧ୍ୟରେ ଶକ୍ତି ହିଁ ପ୍ରଦାନ କରୁଛନ୍ତି ପ୍ରଭୁ। ସେଥିପାଇଁ କୁହାଯାଏ ଶକ୍ତିଦାତା ପ୍ରଭୁ, ଭକ୍ତିଦାତା ପ୍ରଭୁ, ମୁକ୍ତିଦାତା ପ୍ରଭୁ, ମୋକ୍ଷଦାତା ପ୍ରଭୁ, ସେ ହିଁ ସର୍ବୁ। ତେଣୁ ତାଙ୍କର ଯେଉଁ ଲୀଳା ଏ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟି ଆପଣ ଟିକେ ଆକର୍ଷଣୀୟ ଦୃଶ୍ୟ ଆପଣଙ୍କୁ, କାହିଁକିନା ଆମକୁ ଦେଖିବାକୁ ଦେଖିଲେ ଯଦି ଟିକିଏ ଭଲ ଭାବରେ ଦେଖିବେ ନିଜକୁ ଭୟ ଲାଗୁଛି। କାରଣ ତାଙ୍କର ସମୁଦାୟ ଯେଉଁ ମନ୍ଦିରକୁ, ସୁଉଚ୍ଚ ମନ୍ଦିରକୁ ଚଢ଼ୁଛନ୍ତି, ପତାକା ଗଣ୍ଠିଲିଟି ଯେଉଁ 50-60 କେଜିରୁ ଓଜନରୁ ଅଧିକା ହେବ ବରଂ କମ୍ ହେବ ନାହିଁ। ମନ୍ଦିରକୁ ଚଢ଼ିବେ, ଯେଉଁ ପତାକା ଗଣ୍ଠିଲି ଗଳାରେ ଧରିଛନ୍ତି ସେ ପତାକା ଓଜନର ଭାରସାମ୍ୟ ନିଜକୁ ଟାଣୁଥିବ, ସେ ଧ୍ୱଜାବନ୍ଧା ସେବକଙ୍କୁ ତଳକୁ ଟାଣୁଥିବ। ନିଜର ଭାରସାମ୍ୟକୁ ନେଇ, ପତାକାର ଓଜନର ଭାରସାମ୍ୟକୁ ନେଇ ସେ ଯେଉଁ କାର୍ଯ୍ୟଟିକୁ କରୁଛନ୍ତି, ଏ ଦୁଃସାହସିକ କାର୍ଯ୍ୟ କେବଳ ପ୍ରଭୁ ହିଁ ତାଙ୍କର ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଏହା ସମ୍ଭବ କରିପାରୁଛନ୍ତି। ପହଞ୍ଚି ଯାଇଛନ୍ତି ଯେଉଁ ପତାକା ଗଣ୍ଠିଲିଟିକୁ ଧରି ବର୍ତ୍ତମାନ ସୁଦ୍ଧା ଗଳାରୁ ସେ କାଢ଼ି ନାହାନ୍ତି। ନିଜେ ଏକ ସୁରକ୍ଷିତ ଭାବରେ ଯେତେବେଳେ ନିଜକୁ ସୁରକ୍ଷିତ ମଣିବେ, ସେତେବେଳେ ପତାକାକୁ ପୁନଶ୍ଚ ଦେଖୁଛନ୍ତି ଉଠେଇଲେ, ସେ ପତାକା ନିଜେ ଟେକିବା କଷ୍ଟକର ହେଇପଡ଼ୁଛି, ହାତରେ ଟେକିବା କଷ୍ଟକର ହେଇପଡ଼ୁଛି, ଗଳାରେ ଧରି ତାଙ୍କର ସେ ପତାକାକୁ ସୁଉଚ୍ଚ ମନ୍ଦିରକୁ ଚଢ଼ୁଛନ୍ତି। ଏଇ ଦୃଶ୍ୟ ହିଁ ଆମକୁ କହିଦିଏ ପ୍ରକୃତରେ ଭଗବାନ ଅଛନ୍ତି କି ନାହିଁ। ଏଇ ଦୃଶ୍ୟ ହିଁ କହିଦିଏ ପ୍ରକୃତରେ ସେବା କିଏ କରୁଛି, ଏମାନେ କରୁଛନ୍ତି ନା ଭଗବାନ କରୁଛନ୍ତି, ପ୍ରଭୁ ନିଜେ କରୁଛନ୍ତି। ତେଣୁ ଦୃଶ୍ୟରୁ ସବୁ ବୁଝିଯିବେ। ଯେତେବେଳେ ଦୃଶ୍ୟ ଆମକୁ କହିଦେଉଛନ୍ତି ଯେ ଭଗବାନଙ୍କର ଲୀଳା କିଭଳି ଭାବରେ ଶ୍ରୀକ୍ଷେତ୍ରରେ ପ୍ରଭୁ କରନ୍ତି, ସେ ଦୃଶ୍ୟରୁ ଅନୁମାନ କରିଦେବେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କିଭଳି ଭାବରେ ଭକ୍ତମାନଙ୍କ ସହିତ ପ୍ରତି ମୁହୂର୍ତ୍ତ ମୁହୂର୍ତ୍ତକରେ ସେ ସେଇ ଲୀଳା କରିଥାନ୍ତି। ଦୁଇ ଜଣ ଧ୍ୱଜାବନ୍ଧା ସେବକ ଉଲାଗିର ପର୍ଯ୍ୟାୟକୁ ବଢ଼େଇବା ପରେ ସମସ୍ତ ପତାକାକୁ ସଯତ୍ନ ସହକାରେ ଗଣ୍ଠିଲି କରି ସେ ପତାକା ତଳକୁ ଆଣିବାର ବ୍ୟବସ୍ଥା ତାଙ୍କର ଦାୟିତ୍ୱ, ସେ ହିଁ ଦାୟିତ୍ୱ ନେଇଥାନ୍ତି। କିଭଳି ଭାବରେ ପତାକା ଆସିବ, ସେ ବୋଧ ହୁଏ ଆଜି ପତାକାକୁ ଅଁଳା ବେଢ଼ାର ଉପରି ଭାଗରୁ ତଳକୁ ପାଟ ଅଗଣାକୁ ପଠେଇବାର ବ୍ୟବସ୍ଥା କରୁଛନ୍ତି। ଯେଉଁ ପତାକା ଦେଖିଲେ ସେ ପତାକା ସେ ଧରିଛନ୍ତି। ଯେଉଁ ପତାକା ସବୁ 14 ହାତିଆ ପତାକା, ସେ ସେଇ 14 ହାତିଆ ପତାକାରେ ସମସ୍ତ ପତାକାକୁ ସେ ରଖି ବାନ୍ଧି ଦେଇଥାନ୍ତି। ଅନେକ ପ୍ରକାର ହାତର ପତାକା ଅଛି। 14 ହାତର ପତାକା ଛଡ଼ା ଅନେକ ହାତର ପତାକା ନୀଳଚକ୍ରରେ ବନ୍ଧାଯାଏ, ଲାଗି ହୋଇଥାଏ। ତେଣୁ ଯେତେବେଳେ ବି ଆମେ ନୀଳଚକ୍ର ଉପରେ ବାନାର ଦର୍ଶନ କରିଥାଉ, ଯେଉଁ ପତିତ ପାବନ ବାନା, ତାହା ହିଁ କେବଳ 14 ହାତର ବାନା ଏବଂ ମାଳାକୃତି ପତାକାରେ 14 ହାତର ବାନା ରହିଥାଏ। ଆଉ ସମସ୍ତ 7 ହାତ, 5 ହାତ, 11 ହାତ ବିଭିନ୍ନ ପ୍ରକାର ହାତର ରହିଥାଏ। ଏବଂ କୁହାଯାଏ ପୂର୍ବେ ଗୋଟେ ପାଦୁକଖିଆ ବାନା ନୀଳଚକ୍ର ଉପରେ ଏଇ ବାନା ବନ୍ଧା ହୁଏ। ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ଯେଉଁ ପାଦୁକ କୁଣ୍ଡଟିଏ ରହିଛନ୍ତି, ଲକ୍ଷ୍ମୀଙ୍କର ମନ୍ଦିର ନିକଟସ୍ଥ ସେଇ ଶ୍ରୀମନ୍ଦିରର ସଂଲଗ୍ନ ପାଦୁକ କୁଣ୍ଡଟିଏ ରହିଥାନ୍ତି। ସେ ବାନାର ପ୍ରାୟ ହାତ 130 ହାତରୁ 150 ହାତ ବୋଲି କୁହାଯାଏ। ବର୍ତ୍ତମାନ ଯେଉଁ 14 ହାତର ସୀମିତ ରହିଛି, ପୂର୍ବେ 130 ହାତ, 150 ହାତର ମାନସିକ କରିଥିବା ବ୍ୟକ୍ତିମାନେ ବାନାକୁ ପ୍ରଦାନ କରନ୍ତି, ଯାହାକୁ କୁହାଯାଏ ପାଦୁକ ଖିଆ ବାନା ବୋଲି। ଏବଂ ସେଇ ପାଦୁକ କୁଣ୍ଡରେ ପତିତ ପାବନ ନୀଳଚକ୍ରରୁ ବନ୍ଧା ଯାଇଥିବା ଅଗ୍ରଭାଗ ଆସି ପାଦୁକ କୁଣ୍ଡରେ ପଡ଼ିଥାଏ। ସେ ପାଦୁକ ମିଶ୍ରିତ ଜଳକୁ ବା ବାନା ମିଶ୍ରିତ ଜଳକୁ ପାଦୁକ ସ୍ୱରୂପରେ ଯେଉଁମାନେ ଗ୍ରହଣ କରନ୍ତି, ତାଙ୍କର ବନ୍ଧ୍ୟା ଦୋଷ ମଧ୍ୟ କଟି ଯାଇଥାଏ, ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଏ ବିଶ୍ୱାସ ମଧ୍ୟ ଲୋକମାନଙ୍କର, ଭକ୍ତମାନଙ୍କର ରହିଥାଏ। ସେମାନେ ସେ ପାଦୁକ ଖିଆ ବାନାରୁ ପାଦୁକ ଗ୍ରହଣ କରି ପ୍ରାପ୍ତି ହେଇ ଅନେକ ମଧ୍ୟ ତାଙ୍କର ଦୁରାରୋଗ୍ୟରୁ ଉପଶମ ମୁକ୍ତି ପାଇଛନ୍ତି ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହେଇଥିବାର ବିଶ୍ୱାସ ଲୋକମାନଙ୍କ ପାଖରେ ରହିଛି। କାରଣ ବିଶ୍ୱାସ ମୂଳେ ହରି। ମନର ବିଶ୍ୱାସକୁ ନେଇ ଆମେ ସବୁବେଳେ ଭଗବାନଙ୍କ ପାଖକୁ ଆସିଥାଉ। ବିଶ୍ୱାସ ହିଁ ଆମକୁ ଟାଣି ଆଣିଥାଏ କ୍ଷେତ୍ରକୁ, ବିଶ୍ୱାସ ହିଁ ଟାଣି ଆଣିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଯେଉଁମାନଙ୍କର ବିଶ୍ୱାସ ନଥାଏ, ସେମାନେ ଆଧ୍ୟାତ୍ମିକତାବାଦୀ ବା ଧାର୍ମିକ ଭାବନା ସେମାନଙ୍କର କମ ଥାଏ ବି ନଥାଏ। ନାସ୍ତିକ, କାରଣ ଆସ୍ତିକ ଆଉ ନାସ୍ତିକ ଦୁଇ ଜଣ ରହିଥାନ୍ତି। ନାସ୍ତିକମାନେ ପ୍ରାୟତଃ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। କେତେବେଳେ ବିଶ୍ୱାସ କରନ୍ତି? ଯେତେବେଳେ ଅନୁଭବ କରନ୍ତି ନାହିଁ ନିଜର ବିପଦ ଆସିଲା। ଅନେକ ନାସ୍ତିକ ମଧ୍ୟ ଆସ୍ତିକ ହୋଇଛନ୍ତି, ବିଳମ୍ବରେ ହଉ ପଛେ ସେ ଆସ୍ତିକ ହୋଇଛନ୍ତି। ନକାରାତ୍ମକ ଭାବ ଯେତେବେଳେ ଆସେ, ସେତେବେଳେ ତାଙ୍କୁ ସୁପଥ ଦେଖାଯାଏ ନାହିଁ। ଆଉ ସୁପଥ ଦେଖିବା ପାଇଁ ଯେତେବେଳେ ସେ ଚାହାନ୍ତି, ସେତେବେଳେ ତାଙ୍କ ପାଖରେ ଭାବ ବି ନଥାଏ। ଇଏ ଏକ ଦୃଶ୍ୟ ଦେଖନ୍ତୁ। ଗୋଟିଏ ପଟେ ଦୃଶ୍ୟ ଦେଖୁଛନ୍ତି ହନୁମାନଙ୍କର ଆଳତୀ ଦର୍ଶନ, ଗୋଟିଏ ପଟେ ଦର୍ଶନ କରୁଛନ୍ତି ଜଣେ ଭକ୍ତା କିଭଳି ଭାବରେ କ୍ରନ୍ଦନରତ। ଯେଉଁ ଆଖିର ମନର କଥାକୁ କହି ଅମାନିଆ ମନକୁ ଅକୁହା କଥାକୁ ପ୍ରଭୁଙ୍କ ପାଖରେ କହିବା ପାଇଁ ଯେତେବେଳେ ସମୟ ପାଆନ୍ତି, ସୁଯୋଗ ପାଆନ୍ତି, ସେତେବେଳେ ସେ ଜୟ ଜଗନ୍ନାଥ ଧ୍ୱନି କରି ପ୍ରକମ୍ପିତ ଶବ୍ଦରେ ପରିବେଶ ଜଗନ୍ନାଥମୟ ହେଇଛନ୍ତି। ଯେଉଁ ପରିବେଶ ଦେଖୁଛନ୍ତି, ଏପଟେ ଆଳତୀର ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଦୃଶ୍ୟ ମାନସ ପଟରେ ଆପଣ ଚର୍ମନେତ୍ରରେ ଦେଖୁଛନ୍ତି ଏବଂ ଆଉ ଗୋଟେ ଦେଖୁଛନ୍ତି ଗୋଟିଏ ପଟେ ଦୃଶ୍ୟ, ଗୋଟେ ଭାବାବେଗ ପରିବେଶ, ଜଗନ୍ନାଥମୟ ପରିବେଶ। ସମସ୍ତଙ୍କର ତୁଣ୍ଡରେ ଜଗନ୍ନାଥ ଜଗନ୍ନାଥ ନାମ ଉଚ୍ଚାରଣ, ମା ମାନେ ହୁଳହୁଳି ମଧ୍ୟ ଦେଇଥାନ୍ତି। ଯେଉଁ ହୁଳହୁଳିର ଶବ୍ଦ, ଶଙ୍ଖଧ୍ୱନିର ଶବ୍ଦ, ଏ ଶବ୍ଦ ଦ୍ୱାରା ମନର ପରିବର୍ତ୍ତନ ଆସିଯାଇଥାଏ। ଶଙ୍ଖଧ୍ୱନି କେବେ ବିରକ୍ତି ଭାବ ମନରେ ଆଣିନଥାଏ, ହୁଳହୁଳି କେବେ ମନରେ ବିରକ୍ତି ଭାବ ଆଣିନଥାନ୍ତି। କାରଣ ଇଏ ଦେବଧ୍ୱନି ବୋଲି କୁହାଯାଏ। ଦେବତାଙ୍କର କାର୍ଯ୍ୟ ସମୟରେ ଘଣ୍ଟର ଶବ୍ଦ କୁହନ୍ତୁ, ଶଙ୍ଖର ଶବ୍ଦ କୁହନ୍ତୁ, ତୁରୀର ଶବ୍ଦ କୁହନ୍ତୁ, ଭେରୀର ଶବ୍ଦ କୁହନ୍ତୁ, ମର୍ଦ୍ଦଳର ଶବ୍ଦ କୁହନ୍ତୁ, ଗିନିର ଶବ୍ଦ କୁହନ୍ତୁ, ଝାଞ୍ଜର ଶବ୍ଦ କୁହନ୍ତୁ, କରତାଳର ଶବ୍ଦ କୁହନ୍ତୁ, ଏସବୁ ଦେବବାଦ୍ୟ। ଦେବବାଦ୍ୟରେ କେବେ ବିରକ୍ତି ଭାବ ଆସିନଥାଏ, ଦେବବାଦ୍ୟରେ ଭକ୍ତିଭାବ ଆସିଥାଏ, ଭକ୍ତି ଜାଗ୍ରତ ହୁଏ। ତେଣୁ ସେଇ ଦେବବାଦ୍ୟ ଶୁଣିବା କଣି ଯେଉଁ ମନ୍ଦିରରେ ଗୋଟେ ଘଣ୍ଟ ବାଜିବ, ଆପଣ ଜାଣି ଯାଉଛନ୍ତି, ମନଟା ଚଟକିନି ଯାଉଛି ଯେ ମନ୍ଦିରରେ କିଛି ଆଳତି ବଢ଼ିଲା ବୋଧେ, ଘଣ୍ଟର ଶବ୍ଦ। କୌଣସି ଶଙ୍ଖଧ୍ୱନି ଗୋଟେ କାନରେ ପଡ଼ିଲା, ଆପଣ ଭାବିବେ ଗୋଟେ କ'ଣ ପୂଜା ପାର୍ବଣ ହେଉଛି ବୋଧେ। ତେଣୁ ସେଇଥିପାଇଁ କୁହାଯାଏ, ଦେବଧ୍ୱନି ସହିତ ଯେତେବେଳେ ଆପଣ ପ୍ରବେଶ କରିଯିବେ, ଦେବତାଙ୍କୁ ପାଇଯିବେ, ଦେବତାଙ୍କର ମାର୍ଗ ପାଇଯିବେ। କାରଣ ଶବ୍ଦ ଭିତରେ ଶବ୍ଦ ହିଁ ମାର୍ଗ ଦେଖେଇଥାନ୍ତି। ଆପଣ କହିବେ ଶବ୍ଦ ମାର୍ଗ ନିଶ୍ଚିତ ଭାବରେ। କିଏ ଜଣେ ଅନ୍ଧକାର ନିଛାଟିଆ ରାସ୍ତାରେ ଗୋଟିଏ ଶବ୍ଦ କରି ଆପଣଙ୍କୁ ଡାକିଲା, କୁଆଡ଼େ ଯାଉଛନ୍ତି ବାବୁ? ଆପଣ ଚାହୁଁଛନ୍ତି ଶବ୍ଦ କେଉଁ ପଟକୁ ଆସିଲା, ଆପଣଙ୍କର ଆଖି ଯାଉଛି ସିଆଡ଼ିକି, ଶବ୍ଦ ଆଡ଼ିକି, କେଉଁ ପଟୁ ଶବ୍ଦ ଆସୁଛି ବାରୁଛନ୍ତି, କାନ ଦ୍ୱାରା ବାରୁଛନ୍ତି। କାନ ଦ୍ୱାରା ପ୍ରଥମେ ଶବ୍ଦ ବାରୁଛନ୍ତି, ଆଖି ଦ୍ୱାରା ଶବ୍ଦକୁ ନ ଦେଖିପାରିଲେ ବରଂ ଅନୁଭବ କରୁଛନ୍ତି ଏଇପଟୁ ଶବ୍ଦ ଆସୁଛି ବୋଲି। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଥିରେ ନା ଅଛି ଶବ୍ଦ ନା କୌଣସି ପ୍ରକାର ବାଦ୍ୟ, କେବଳ ଚିତ୍ର ଦେଖୁଛନ୍ତି, ଭଗବାନଙ୍କୁ ଅନୁଭବ କରୁଛନ୍ତି। ଏ ଚିତ୍ର ଦେଖିଦେଇକି, ଏ ଦୃଶ୍ୟ ଦେଖିଦେଇକି ଆପଣ ଭଗବାନଙ୍କ ପାଖକୁ ଚାଲି ଯାଉଛନ୍ତି। ପ୍ରକୃତରେ ଭଗବାନ ନଥିଲେ ଏହା କେମିତି ସମ୍ଭବ ହେଇଥାନ୍ତା? ଧନ୍ୟ କରୁଛନ୍ତି ଭଗବାନଙ୍କୁ, ଧନ୍ୟବାଦ ଦେଉଛନ୍ତି ଭଗବାନଙ୍କୁ। ହେ ଭଗବାନ, ପ୍ରକୃତରେ ଆପଣଙ୍କର ଲୀଳା ହେଉଛି ଅପାର ଲୀଳା। ସେଇ ଅପାର ଲୀଳାକୁ ହିଁ ଦେଖିବା ପାଇଁ ଏ ଆଖି ଆପଣ ପ୍ରଦାନ କରିଛନ୍ତି। ଏଇ ଯେଉଁ ଆଖି ଦର୍ଶନ କଲା ଆଜି ଧ୍ୱଜାବନ୍ଧା ସେବକ ପତାକା ଗଣ୍ଠିଲିଟିକୁ ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରାଉଛନ୍ତି, ରାମାନନ୍ଦୀ ତିଳକ ନିକଟରେ ନେଇ ପହଞ୍ଚେଇ ନୀଳଚକ୍ର ନିକଟକୁ ସେ ସମସ୍ତ ପତାକା ନେବେ। ଯେଉଁ ମାର୍ଗକୁ ଅତିକ୍ରମ କରୁଛନ୍ତି, ଟେକିବା ପାଇଁ କେତେ କଷ୍ଟ ଦେଖନ୍ତୁ। ସେତିକି ବାଟ ସେ ପତାକା ଗଣ୍ଠିଲିଟିକୁ ଟେକିଲେ ଓଜନଟି ଆପଣ ଅନୁମାନ କଲେ, ସିଏ ଟେକିଲେ ପତାକା ଗଣ୍ଠିଲି, ଆମେମାନେ ଅନୁମାନ କଲେ ଓଜନ କେତେ ହେଇଥିବ। ସେଇ ଓଜନର ଗଣ୍ଠିଲିକୁ ସେ ଗଳାରେ କେବଳ ପତାକା ଦ୍ୱାରା, ଆଉ ଦେଖନ୍ତୁ ବଡ଼ ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟ, ସେ ପତାକା ଖଣ୍ଡିକରେ ସେ ବାନ୍ଧି ଦେଇଥିବେ, କେଉଁଦିନ ବି ସେ ଅଘଟଣ ଘଟେଇ ନାହାନ୍ତି ପତାକା ଛିଣ୍ଡି ଯିବାର। ମହାପ୍ରଭୁ କେଉଁଦିନ ଅଘଟଣ ଘଟେଇ ନାହାନ୍ତି ପତାକା ଛିଣ୍ଡିଯିବ, ପତାକା ଗଣ୍ଠିଲି ଆସି ତଳେ ପଡ଼ିବ। କେବେ ବି କେହି ଦେଖିନାହାନ୍ତି, ସେବକମାନେ ବି କେବେ ଏ ସମସ୍ୟାର ସମ୍ମୁଖୀନ ମହାପ୍ରଭୁ କରେଇ ନାହାନ୍ତି। ପତାକା 14 ହାତର ପତାକାଟି ସେ ରଖିଲେ, ତାରି ଦେହରେ ବାନ୍ଧିଦେଲେ, 50-60ରୁ ଉର୍ଦ୍ଧ୍ୱ ହବ ସେ ଓଜନର। ମାପୁଛି କିଏ? ତାଙ୍କୁ ମାପିବ କିଏ? ଅମାପ ଯିଏ। ତେଣୁ କେବଳ ଭକ୍ତି ଦ୍ୱାରା ଭଗବାନଙ୍କୁ ଯେତେବେଳେ ଆମେ ଅନୁଭବ କରିବା, ସେ ସଂକେତ ଆସୁଛି ସେବକଙ୍କ ଠାରୁ ଦେବଧ୍ୱନି ଦେବା ପାଇଁ, ହରିବୋଲ ହୁଳହୁଳି ଦେବା ପାଇଁ ଏବଂ ସମର୍ପିତ ହେଇଯିବା ପାଇଁ। ସେତିକି ବେଳେ ଭଗବାନଙ୍କର ଏଭଳି ଲୀଳା ଏହି ମୁହୂର୍ତ୍ତରେ ଆପଣ ଅନୁଭବ କରିପାରିବେ। ସବୁବେଳେ ସବୁଦିନ ଦେଖୁଛନ୍ତି ଏ ଦୃଶ୍ୟ। ଯେଉଁମାନେ ସବୁଦିନ ସବୁବେଳେ ଏହି ସମୟରେ ଏ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ସମାନ ଦୃଶ୍ୟ ଦେଖୁନଥିବେ, ସମାନ ଦୃଶ୍ୟ ଦେଖୁନଥିବେ, ସମାନ ଅନୁଭବ କରୁନଥିବେ, ଭିନ୍ନତା ଥିବ।
ଆଜି ଗୋଟିଏ ଦୃଶ୍ୟ ଦେଖିଲେ, ପତାକା କିଭଳି ଭାବରେ ନେଲେ। ପତାକା ସବୁଦିନ ନେଉଛନ୍ତି, ପତାକା ଏମାନେ ସବୁଦିନ ନେବେ, କିନ୍ତୁ ଆଜିର ତାଙ୍କର ଉପସ୍ଥିତ ବୁଦ୍ଧି, ଆଜିର ତାଙ୍କର ତରିକା ଯେଉଁ କୁହାଯାଏ କୌଶଳ, ଆଜି ଏକ ପ୍ରକାର ଏ ପ୍ରକାର କୌଶଳ ସେ ନେଉଛନ୍ତି। କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ଦୃଶ୍ୟ ଆମକୁ ଦର୍ଶନ ଦେଇଥାନ୍ତି। କିଏ ଦେଇଥାନ୍ତି? ଏ ସବୁ ଭଗବାନ, ସବୁର ମୂଳରେ ଭଗବାନ। ସବୁର ମୂଳରେ ଭଗବାନଙ୍କୁ ସ୍ୱୀକାର କରିବାକୁ ହେବ। ସିଏ ନ ଚାହିଁଲେ ଆମେ ଦର୍ଶନ ପାଇବାନି, ସିଏ ନ ଚାହିଁଲେ ସେବା ବି ସିଏ ବି ସେବକ ବି କରିପାରିବେନି। ଗରୁଡ଼ ସେବକ ଯାହାକୁ କୁହାଯାଏ, କାରଣ ସିଏ ହେଉଛନ୍ତି ସେବକ, ଗରୁଡ଼ଙ୍କର ସେବା କରିବେ, ଯାହାକୁ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଏସବୁ କୁହାଯାଇଥାଏ। ତାଙ୍କର କେବଳ ଗରୁଡ଼ ସେବକଙ୍କ ଛଡ଼ା ମହାଦୀପ ନୀଳଚକ୍ର ପାଖରେ ଜାଳିବା ଏ ସେବା ବି ମଧ୍ୟ ରହିଛି। ତେଣୁ ବିଶେଷ ଭାବରେ ଆଙ୍କର ସେବାକୁ ଦେଖିଥାନ୍ତି ଧ୍ୱଜାବନ୍ଧା ସେବା ଯେତେବେଳେ ଏମାନେ କରିଥାନ୍ତି, ସେଇ ଧ୍ୱଜାବନ୍ଧା ସେବାକୁ ମନ ଭିତରେ ତାଙ୍କର ଯେତେବେଳେ ଆମେ ଦର୍ଶନ କରିଥାଉ, ଏ ଧ୍ୱଜାବନ୍ଧା ସମୟରେ ଆମେ ଉପନୀତ ହବୁ, ଉପସ୍ଥିତ ରହିବୁ, ଏ ମାନସିକତା ସକାଳୁ ଆସିଥାଏ। ସକାଳ ପ୍ରହରୁ ଏ ମାନସିକତା ଆସିଥାଏ, ନାଇଁ ଆଜି ଯେତେ ଯାହା ହେଲେ ବି ଆମେ ଟିକେ ଧ୍ୱଜାବନ୍ଧା ଦର୍ଶନ କରିବା। କେହି କେହି ମାନସିକଧାରୀ ମାନେ ଦର୍ଶନ କରନ୍ତି। ଆପଣ ଭାବୁଛନ୍ତି ଏ ଧ୍ୱଜାବନ୍ଧା ସେବାକୁ ଅନେକ ରୋଗାଗ୍ରସ୍ତ, ରୋଗରେ ଆକ୍ରାନ୍ତ, ଯେଉଁମାନେ କି ମୃତ୍ୟୁ ସହିତ ତାଙ୍କର ସଂଘର୍ଷ ଚାଲିଛି, ଶଯ୍ୟାଶାୟୀ, ସେମାନେ ବି ନୀଳଚକ୍ରକୁ ଚାହିଁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, କେତେ ଦିନ ଆଉ ଏ ଯନ୍ତ୍ରଣା ଭୋଗ କରିବୁ, ମୃତ୍ୟୁ ଶଯ୍ୟାରେ ଆମେ ଶୋଇବୁ, ମୃତ୍ୟୁ ସହିତ ସଂଘର୍ଷ କରିବୁ, ଆମକୁ ଉଦ୍ଧାର କରିଦିଅନ୍ତୁ। ଏଭଳି ବି ବ୍ୟକ୍ତିତ୍ୱ ଅଛନ୍ତି, ବ୍ୟକ୍ତି ବିଶେଷ ନିଜ ଘରେ ଶଯ୍ୟାଶାୟୀ ଅଛନ୍ତି। ଏଭଳି ଅଛନ୍ତି ଅପୁତ୍ରିକ, ବଡ଼ ଦୁଃଖ, ବର୍ଷ ବର୍ଷ ଧରି ସେ ତାଙ୍କର ମାନସିକ ବିକୃତି ମଧ୍ୟ ଆସିଯାଇଛି, ଏଭଳି ବ୍ୟକ୍ତିତ୍ୱ ଅଛନ୍ତି। କିନ୍ତୁ ସମସ୍ତଙ୍କର ଭରସା କେବଳ ପତିତ ପାବନ ବାନା, ସମସ୍ତଙ୍କର ଭରସା କେବଳ ନୀଳଚକ୍ର, ପ୍ରଭୁଙ୍କର ନୀଳଚକ୍ର। ସିଏ ସମସ୍ତଙ୍କୁ ଭରସା ଦିଅନ୍ତି, ସମସ୍ତେ ଭରସା ରଖନ୍ତି। ଭଗବାନ ସମସ୍ତଙ୍କୁ ଭରସା ଦିଅନ୍ତି, ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି, ସମସ୍ତେ ବରଂ ତାଙ୍କ ପ୍ରତି ଭରସା ରଖନ୍ତି, ତାଙ୍କ ପାଖରେ ଆଶ୍ରୟ ନିଅନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ ସେ ଆଶ୍ରୟ ପାଇବେନି ନାହିଁ ବୋଲି ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଭଗବତ ପ୍ରେମରେ କେତେ ଯେ ଆନନ୍ଦ ଅଛି ତାହାର ବର୍ଣ୍ଣନା କି କରିପାରିବ? ଆପଣ କହିପାରିବେ? ଅସମ୍ଭବ। ସେ କେତେ ଆନନ୍ଦ, ଏଭଳି ବି ଜନ୍ମ ମରଣର ମୁକ୍ତ ହେବାରେ ଏ ଆନନ୍ଦ ନାହିଁ। ଆପଣ କହିବେ ଆନନ୍ଦ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ପ୍ରେମରେ ସମ୍ପର୍କ ସ୍ଥାପନ କରିବା, ଯେଉଁ ଆନନ୍ଦ ମିଳିବ ତା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାରେ ନାହିଁ। କାରଣ ମୁକ୍ତିରେ ବା ଜନ୍ମ ମରଣର ମୁକ୍ତି ହୋଇଗଲେ ଜନ୍ମ ମରଣରୁ ଆପଣ ମୁକ୍ତି ହେଇଯିବେ, କ'ଣ ପାଇବେ? ସମସ୍ତ ଦୁଃଖର ବିନାଶ ଘଟିଯିବ, ମନୁଷ୍ୟ ଶାନ୍ତି ହେଇଯିବ। ଓହୋ, ଯେଉଁ ଯନ୍ତ୍ରଣା କଷ୍ଟରୁ ଆପଣ ଉଦ୍ଧାର ପାଇଯିବେ, ନିଜେ କୃତକୃତ୍ୟ ହେଇଯିବେ। ମାତ୍ର ଯିଏ ଭଗବାନଙ୍କ ସହିତ ପ୍ରେମ ପ୍ରାପ୍ତି ପାଇଁ ସମ୍ପର୍କ ରଖିଛି, ସିଏ କେବେ ସନ୍ତୁଷ୍ଟ ହେବ ନାହିଁ। ତାର ଆନନ୍ଦ ଉତ୍ତରୋତ୍ତର ବୃଦ୍ଧି ପାଉଥିବ, ଆହୁରି ଭଗବାନଙ୍କ ସହିତ ମୁଁ ଏମିତି ଅନୁଭବ କରି ଏ ଚିନ୍ତା ରଖିଥିବ। ତେଣୁ ସର୍ବଦା ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଟିକେ ହୃଦୟ ଭିତରେ ଆସିବା ଦରକାର, ଭଗତ ସ୍ୱରୂପ। କାରଣ ଯାହା ବି ଯେତେବେଳେ ଦେଖିବେ ଚିନ୍ତା କରିବେ ଭଗବାନଙ୍କୁ, ଯେତେ ଚିନ୍ତା କରିବେ, କାରଣ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ସେ କୁହାଯାଏ ପତିତ ପାବନ ବାନା ଦର୍ଶନ କରିଦେଲେ ସମସ୍ତ ପାପ ସିଏ ହରଣ କରିଦିଅନ୍ତି। କାରଣ ଆମର ଯେତେ ସଞ୍ଚିତ ପାପ ସମୂହର କଦାପି ସମାପ୍ତି ଆସିନଥାଏ। ସଞ୍ଚିତ ପାପ ସମୂହ ଯାହା ସଞ୍ଚୟ କରିଛନ୍ତି ପାପ, ଧର୍ମ ସଞ୍ଚୟ କରନ୍ତି, ପାପ ସଞ୍ଚୟ କରନ୍ତି, ଧର୍ମ ଅର୍ଜନ କରନ୍ତି, ପାପ ବି ଅର୍ଜନ କରନ୍ତି। ଯେଉଁ ସଞ୍ଚିତ ପାପ ସମୂହରୁ କଦାପି ସମାପ୍ତି ଆସିନାହିଁ। କାରଣ ପ୍ରତ୍ୟେକ ମନୁଷ୍ୟ ଜନ୍ମ ପରେ ତାହା ସଞ୍ଚିତ ହୋଇ ଆସୁଛି।
ପ୍ରତ୍ୟେକ ମନୁଷ୍ୟ ଜନ୍ମରେ ତାର ସଞ୍ଚିତ ହେଉଛି ତାର ପାପ, କିନ୍ତୁ ସେଇ ପାପ ଗୁଡ଼ିକ ଥାଉ, ପାପ ଥାଇକି ବା ପାପ ଥାଉ ଥାଉ ଭଗବାନ ମାନବ ଶରୀର ପ୍ରଦାନ କରନ୍ତି। ପାପ ଥାଇକି ମନୁଷ୍ୟ ଜନ୍ମ ଭଗବାନ ପ୍ରଦାନ କରିଦିଅନ୍ତି, ଜୀବକୁ ଆତ୍ମକଲ୍ୟାଣ ପାଇଁ ସୁଯୋଗ ଦିଅନ୍ତି। ଏହା ହେଉଛି ଭଗବାନଙ୍କର ବିଶେଷ କୃପା। ଆଉ କୃପା କ'ଣ? ଆମେ ୟା ପୂର୍ବରୁ ଯେଉଁ ଜନ୍ମରେ ରହିଥିଲେ ପାପ କରିନଥିବା ବୋଲି କହିପାରିବା ନାହିଁ, ଆମର ପାପ ସଞ୍ଚିତ ଥିଲା ବୋଲି କହିପାରିବା ନାହିଁ। ତେଣୁ କୁହାଗଲା ସଞ୍ଚିତ ପାପ ଥାଇ ମଧ୍ୟ ଭଗବାନ ମଣିଷ ଶରୀର ଜନ୍ମ ଦେଇଥାନ୍ତି, ପ୍ରଦାନ କରିଥାନ୍ତି କେବଳ କାହିଁକି? ଆତ୍ମକଲ୍ୟାଣ ପାଇଁ। ଆତ୍ମର କଲ୍ୟାଣ ପାଇଁ ସୁଯୋଗ ଭଗବାନ ଦେଇଥାନ୍ତି, ସୁଯୋଗ ଦେଇଥାନ୍ତି। ଇଏ ତାଙ୍କର ବିଶେଷ କୃପା। କୃପା କରିବା ଭଗବାନଙ୍କର ସ୍ୱଭାବ। ତେଣୁ ତାଙ୍କ ଯେଉଁ କୃପା ଯୋଗୁଁ ହିଁ କୃପା କରି ମନୁଷ୍ୟର ଶରୀର ପ୍ରଦାନ କରିବା ହେଲା ତାଙ୍କର ଦ୍ୱିଗୁଣ କୃପା ହେଲା। ଭଗବାନଙ୍କର ଏ ଅପାର କୃପା ଉପରେ ବିଶ୍ୱାସ କରି ଯିଏ ରହିଥାଏ, ବିଶ୍ୱାସ କରିଥାଏ, ଉତ୍ତମ ବା ସେ ପ୍ରଭୁ ତାଙ୍କର ପ୍ରଭୁଙ୍କର କୃପା ପାଇଯାଇଥାଏ। ମାଳାକୃତି ପତାକା ଯେଉଁ ଉନ୍ମୁକ୍ତ କରିଦେଲେ, ଗୋଟିଏ ପଟ ଧରିଛନ୍ତି ଆଉ ସବୁ ଖୋଲିଦେଲେ, ଯେଉଁ ପତାକା ଗଣ୍ଠିଲିଟି ସେ ନେଉଥିଲେ, ଏତକ ପତାକା, ସେ ପତାକା ଗୋଟିଏ ଗୋଟିଏ କରି ଗୋଟିଏ ଗୋଟିଏ କରି ପତାକା ମାଳା ସଦୃଶ କରିଛନ୍ତି। ଏସବୁ ପତାକା 14 ହାତିଆ, 14 ହାତ, ଲାଲି ରଙ୍ଗ ହଳଦିଆ ରଙ୍ଗ, 14 ହାତର ଏ ସମସ୍ତ ଦୁଇ ପଟେ ଦୁଇ ପାର୍ଶ୍ୱରେ ନୀଳଚକ୍ରରେ ସେ ବାନ୍ଧି ଦେଇଥାନ୍ତି। ଗୋଟେ ବାନ୍ଧିବା ପରେ ଆଉ ଗୋଟିଏ ମାଳାକୃତି ପତାକା ଖୋଲି ଆଉ ଗୋଟିଏ ଅର ଦ୍ୱାରା ସେ ବାନ୍ଧିବେ। ଏ ଦୃଶ୍ୟ ମଧ୍ୟ ପ୍ରଭୁଙ୍କର କୃପା ନହେଲେ ହେବନି। ଯେଉଁ ଦର୍ଶନର ପ୍ରାପ୍ତି ତା ଭିତରେ ପ୍ରଭୁଙ୍କର କୃପା ରହୁଛି। ଆଗ କୃପା କରନ୍ତି, ଆଗ ପ୍ରଭୁ କୃପା କରନ୍ତି, କୃପା ପରେ ଆମେ ଦର୍ଶନ ପାଉ। ଦର୍ଶନ କଲେ କୃପା ପାଇବୁ ତା ନୁହଁ, ଭଗବାନଙ୍କର କୃପା ରହିଲା ବୋଲି ତାଙ୍କୁ ଆମେ ଦର୍ଶନ ପ୍ରାପ୍ତ ହେଲୁ, ତାଙ୍କର ସେବା ଦର୍ଶନ ପ୍ରାପ୍ତ ହେଲୁ। ଆମେ ଭାବିବା ଦର୍ଶନ କଲେ ପ୍ରଭୁଙ୍କର କୃପା ମିଳିବ, କିନ୍ତୁ ଏ ପ୍ରଭୁ କୃପା କରିଲା ପରେ ଆମେ ଦର୍ଶନ ପାଇଥାଉ। ତାଙ୍କ କୃପା ନହେଲେ ଦର୍ଶନ ମିଳିବନି, ଦେବତାଙ୍କୁ ମିଳିବନି। ଦେବତା ମଧ୍ୟ କୃପା ଅପେକ୍ଷାରେ ରହିଛନ୍ତି। ତେଣୁ ଭଗବାନଙ୍କ କୃପା ପ୍ରତି ଦୃଷ୍ଟି ରଖି ଆମେ ଯଦି ଜୀବନକୁ ଅତିବାହିତ କରିବା, ହେ ପ୍ରଭୁ ମୋର ପ୍ରଭୁ ଆପଣ, ଡାକିବା ଭଗବାନଙ୍କୁ, ଡାକିବା ମାତ୍ରେ ଭଗବାନ ଜୀବକୁ ଉଦ୍ଧାର କରିଦିଅନ୍ତି। ଭଗବାନଙ୍କୁ ଡାକିବା ମାତ୍ରକେ ଜୀବକୁ ଭଗବାନ ଉଦ୍ଧାର କରନ୍ତି, ତାଙ୍କର ସ୍ୱଭାବ। ସେ ପୂର୍ବକୃତ ପାପକୁ ଦେଖନ୍ତି ନାହିଁ, ଇଏ ଏତେ ପାପ କରିଛି, ସେ ପୂର୍ବକୃତ ପାପ ଦେଖନ୍ତି ନାହିଁ ଯେ ଇଏ ଏତେ ପାପ କରିଛି, ଏତେ ଅନ୍ୟାୟ କରିଛି, ଏତେ ମୋର ବିରୁଦ୍ଧ ଆଚରଣ କରିଛି, ଏସବୁ ସେ ଦେଖନ୍ତି ନାହିଁ, କ୍ଷମା କରିଦିଅନ୍ତି, ପାପକୁ ଭୁଲି ଯାଆନ୍ତି। ତେଣୁ ସେଥିପାଇଁ ସେ ହେଇଛନ୍ତି କ୍ଷମାର ସାଗର ହରି। ଯେମିତି ପିଲାର ଭୁଲ ହବ, ମାର ମନେ ନାହିଁ, ମା କେବେ ପିଲାର ଭୁଲକୁ ମନେ ରଖେନି, ଭୁଲିଯାଏ। ପିଲାର ଭୁଲ ମାର ମନେ ରହେ ନାହିଁ, ଭୁଲିଯାଏ। ପିଲା ଯେତେ ଭୁଲ କରୁ, ସେ ମା ପାଖକୁ ଆସିବା ମାତ୍ରେ ମା କିଛି ତାର ମନେ ରହି ନଥାଏ, ଭୁଲି ଯାଇଥାଏ। ମା ତାକୁ ଅତି ସ୍ନେହରେ କୋଳ କରେ, ଆଦର କରେ, ଶ୍ରଦ୍ଧା କରେ। ସେହିପରି ଭଗବାନଙ୍କ ମଧ୍ୟ ଯେଉଁ ଯାହାଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ ବିଶ୍ୱାସ କରୁଛେ, ଭଗବାନଙ୍କର ମଧ୍ୟ ଆମ ଭୁଲ ଗୁଡ଼ିକ କଥା ମନେ ରହେନି। ଭଗବାନ ଭୁଲକୁ ଦେଖନ୍ତିନି, ଚେତାବନୀ ଦିଅନ୍ତି, ଚେତେଇ ଦିଅନ୍ତି, ସତର୍କ କରି ଦିଅନ୍ତି। ତଥାପି ତାଙ୍କ ନିକଟତର ହେଲେ ସେ ଭୁଲକୁ କ୍ଷମା କରିଦିଅନ୍ତି। ଆଗକୁ ଯେପରି ଦୃଶ୍ୟ ଆସେ, ଆପଣ ଦେଖନ୍ତୁ, ଆପଣ ଏ ଚିତ୍ର ଦେଖୁଛନ୍ତି, କାହା ସାହାଯ୍ୟରେ ଦେଖୁଛନ୍ତି? କ୍ୟାମେରା ସାହାଯ୍ୟରେ। କ୍ୟାମେରା ଆଗକୁ ଯେପରି ଦୃଶ୍ୟ ଆସେ, କ୍ୟାମେରା ସେହିପରି ଉଠାଇଥିଏ। କ୍ୟାମେରା ଆଗକୁ ଯାହା ଆସିବ କ୍ୟାମେରା ଉଠେଇବ। କ୍ୟାମେରା ଆଗକୁ ଆସିଛି ନୀଳଚକ୍ର, ନୀଳଚକ୍ର ଆପଣ ଦେଖୁଛନ୍ତି।
କ୍ୟାମେରା ଆଗକୁ ଆସିଛି, ମାଳାକୃତି ପତାକା ବନ୍ଧା ଚାଲିଛନ୍ତି, ଧ୍ୱଜାବନ୍ଧା ସେବକ ବାନ୍ଧୁଛନ୍ତି, ସଜାଡ଼ୁଛନ୍ତି, ତା ଆପଣ ଦେଖୁଛନ୍ତି। ତେଣୁ କୁହାଗଲା, କ୍ୟାମେରା ଆଗକୁ ଯେପରି ଦୃଶ୍ୟ ଆସେ, କ୍ୟାମେରା ସେହିପରି ଉଠେଇକି ଦେଖେଇଥାଏ। କିନ୍ତୁ ଭଗବାନଙ୍କ କ୍ୟାମେରା ଭିନ୍ନ ପ୍ରକାର। ଭଗବାନଙ୍କର କ୍ୟାମେରା ତାଙ୍କର ଭିନ୍ନ ପ୍ରକାରର। ଆମେ ଭଜନ କଲାବେଳେ ଭଗବାନ ତାହାକୁ ଉଠାନ୍ତି। ଆମେ ଯେତେବେଳେ ଭଗବାନଙ୍କ କୀର୍ତ୍ତନ କରିବା, ଭଜନ କରିବା, ଭଗବାନ ତାକୁ ଉଠେଇଥାନ୍ତି। କିନ୍ତୁ କୌଣସି ଭୁଲ କରୁଥିଲେ ସେ କ୍ୟାମେରା ତାଙ୍କର ବନ୍ଦ କରିଦିଅନ୍ତି, ଉଠାନ୍ତି ନାହିଁ। ଇଏ ମୋର ନାମ ସ୍ମରଣ କରୁଛି, ଇଏ ନାମ କୀର୍ତ୍ତନ କରୁଛି, ମୋର ଶରଣାପନ୍ନ ହେଇଛି, ମୋତେ ଖୋଜୁଛି, ମୋର ଓ ମୋ ଭକ୍ତଜନଙ୍କ ଚରିତ୍ର ଶ୍ରବଣ କରିଛି, ସତସଙ୍ଗ କରିଛି, ଏସବୁ ତ ଭଗବାନଙ୍କ କ୍ୟାମେରାରେ ଅଙ୍କିତ ହୋଇଯାଏ। କିନ୍ତୁ ତାଙ୍କ ବିରୁଦ୍ଧ କଥା ସେଥିରେ ଅଙ୍କିତ ହୁଏ ନାହିଁ। ସେ କଥା ଭଗବାନଙ୍କର ମନେ ରହେ ନାହିଁ। ତେଣୁ ଭଗବାନଙ୍କର କ୍ୟାମେରା ସ୍ୱତନ୍ତ୍ର। ଆମେ କହିଛେ କ୍ୟାମେରା ଯାହା କହିବ ସତ କହିବ, କିନ୍ତୁ ଭଗବାନଙ୍କର କ୍ୟାମେରା ସ୍ୱତନ୍ତ୍ର ବୋଲି ଆପଣ ଏଇଠୁ ବିଚାର କରନ୍ତୁ। ତାଙ୍କର ବି କ୍ୟାମେରା ଅଛି। ତାଙ୍କ କ୍ୟାମେରା ପଡ଼େ ଯିଏ ଭଜନ କଲା, ତାଙ୍କ କ୍ୟାମେରା ଯିଏ ପରୋପକାର କଲା, ଭକ୍ତଙ୍କର ସେବା କଲା, ଦୀନ ଦୁଃଖୀ ଦରିଦ୍ର ନାରାୟଣଙ୍କର ସେବା କଲା, ତାଙ୍କ କ୍ୟାମେରା ତାଙ୍କ ଉପରେ ପଡ଼ିବ। ତାଙ୍କ କ୍ୟାମେରା ହେଉଛି ତାଙ୍କର ଦୁଇଟି ଆଖି। ଆଜି କର୍ଣ୍ଣିକା ଉପରକୁ ଯାଇଛନ୍ତି, ସେଠୁ ଧ୍ୱଜାବନ୍ଧା ସେବକ ଆଉ କୁଆଡ଼ିକି ଯାଇପାରିବେନି। ଯେଉଁ ସ୍ଥାନରେ ସେ ପହଞ୍ଚିଛନ୍ତି, ଗୋଟିଏ ଗୋଡ଼ ଭାଙ୍ଗି ଗୋଟିଏ ଗୋଡ଼ରେ ଠିଆ ହେଇ ହାତ ଦୁଇଟିକୁ ଛାଡ଼ି ଦେଇଛନ୍ତି। ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ସେ ସ୍ଥାନରେ ଚାରିପଟୁ ଘେରିକି ଆପଣଙ୍କୁ ରଖିଲେ ବି ଆପଣ ହାତ ଛାଡ଼ିବେନି। କିନ୍ତୁ ସିଏ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ହାତ ଛାଡ଼ିକି ବି ସେ ଠିଆ ହେବେ। ଏ ହାତ, ଏ ଗୋଡ଼, ଏ ଶରୀର, ଏ ଆତ୍ମା, ଏ ମନ ସବୁ ତ ତାଙ୍କର, ସିଏ ହିଁ ରଖିଛନ୍ତି। ସିଏ ଯେଉଁଦିନ ନେବେ କେହି ରଖିପାରିବେନି। ସିଏ ଯେଉଁଦିନ ନେବେ କେହି ରଖିପାରିବେନି। ସିଏ ଯେ ପର୍ଯ୍ୟନ୍ତ ନ ନେଇଛନ୍ତି କେହି ନେଇପାରିବେନି। ତେଣୁ ଏ ବିଶ୍ୱାସ ଦୃଢ଼ତାର ସହିତ ଯେତେବେଳେ ଆସିଯାଆନ୍ତି, ଭଗବାନଙ୍କର ଅନୁଭବ କୃପା ଲାଭ କରିଥାନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଲାଲି ରଙ୍ଗର ପତାକାକୁ ସୁନ୍ଦର ଭାବରେ ସଯତ୍ନ ସହକାରେ ଉଲାଗି କରି ନିଜର ଗଳାରେ, ଗଳା ହିଁ ତାଙ୍କ ଏକମାତ୍ର, କାରଣ ପ୍ରଭୁଙ୍କର ଗଳାରେ ଧାରଣ କରିବା, ସେ ଗଳାକୁ ସିଏ ରଖିଥାନ୍ତି। ପ୍ରଭୁଙ୍କର ଯେତେବେଳେ ଧ୍ୱଜା ଉପରକୁ ନୁହନ୍ତି, ଗଳା ମାଧ୍ୟମରେ ନେବେ। ଯେଉଁ ବାଉଁଶ ଅକ୍ଷୟ ଦଣ୍ଡଟିକୁ, ଏଡ଼ ବଡ଼ 19 ଫୁଟର ବାଉଁଶଟିଏ, ସେ ଯେତେବେଳେ ନୀଳଚକ୍ର ଉପରକୁ ଯିବ, ସେ ଏଇ ଗଳା ମାଧ୍ୟମରେ ନେବେ। ଯାହା ତାଙ୍କର ପାଣି ଗରା ନେଲେ ଗଳାରେ, ଘରେ ପାଣି ଯାଏ ନୀଳଚକ୍ର ମାଜଣା ପାଇଁ, ଏ ସମସ୍ତ ସେ ଗଳାରେ ଧାରଣ କରି ନେଇଯାଆନ୍ତି। ତେଣୁ ଆଜି ବି ସେଇ ପତିତ ପାବନ ବାନା ଯେତେବେଳେ ବନ୍ଧା ରୁନ୍ଧା ଚାଲିଛନ୍ତି, ଅଗ୍ରଭାଗକୁ ସେ ବାନ୍ଧୁଛନ୍ତି। ଏ ଦୃଶ୍ୟକୁ ଆଖି ନ ପକେଇକି ଭକ୍ତମାନେ ଏ ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ ଦେବଧ୍ୱନି ମଧ୍ୟ କରୁଛନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଧ୍ୱନି କରିବା କଥା, ଜୟ ଜୟକାର ଠାରୁ ଆରମ୍ଭ କରି ହୁଳହୁଳି ପର୍ଯ୍ୟନ୍ତ, ହରିବୋଲ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ଶବ୍ଦରେ ଏ ସିଂହଦ୍ୱାର ସମ୍ମୁଖ, ସିଂହଦ୍ୱାର ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରକମ୍ପିତ ଶବ୍ଦରେ ସମସ୍ତେ ଅନୁଭବ କରନ୍ତି ଭଗବାନଙ୍କର ସେଇ ଶବ୍ଦକୁ। ଭଗବାନଙ୍କର ଶବ୍ଦକୁ ସିଏ ଅନୁଭବ କରିଥାନ୍ତି, କାରଣ ଯେଉଁ ଅନୁଭବକୁ ସେ ତାଙ୍କର କୃପା ବୋଲି ମାନି ନିଅନ୍ତି। ଯେଉଁ ଅନୁଭବ କରିବେ ଆପଣ, ସବୁବେଳେ ଅନୁଭବ ପ୍ରାପ୍ତି ହେବେ ନାହିଁ। ଯେତେବେଳେ ଅନୁଭବ କରିବେ, ସେତେବେଳେ ବି କୃପା ପ୍ରାପ୍ତି ହେବେ। ଅନୁଭବ ଗୋଟିଏ ଛୋଟିଆ ଶବ୍ଦ ନୁହେଁ ବା ଅନୁଭବ ଗୋଟିଏ ଛୋଟିଆ କାର୍ଯ୍ୟ ନୁହେଁ। ସବୁବେଳେ ସବୁ ପ୍ରକାରେ ଆପଣ ଥିବେ, କର୍ମ ବ୍ୟସ୍ତତା ଭିତରେ ଥିବେ। ତେଣୁ ଅନୁଭବ କେତେବେଳେ ପାଆନ୍ତି ନା, ତାଙ୍କର ଯେତେବେଳେ ଇଚ୍ଛା ହୁଏ, ସେ ଜୀବକୁ ଅନୁଭବ ଦେଇଥାନ୍ତି। ତାଙ୍କର ଇଚ୍ଛା କେତେବେଳେ ହୁଏ ନା, ସିଏ ଚିନ୍ତା କରନ୍ତି, ମନେ ପକାନ୍ତି ସେଇ ଜୀବ ପ୍ରତି। ତେଣୁ ଆମର ଯେତେବେଳେ ପ୍ରଭୁଙ୍କ କଥା ମନେ ପଡ଼ୁଛି, ଆମେ ଭାବି ନେବା ଭଗବାନ ନିଶ୍ଚିତ ଆମ କଥା ଚିନ୍ତା କରୁଛନ୍ତି, ନହେଲେ ପ୍ରଭୁଙ୍କ କଥା ଚିନ୍ତା ଆସିବନି ଆମକୁ। ଯିଏ ସେଇ ଅଭ୍ୟାସକୁ କରିଦିଏ, ସାଧନା କରିଦିଏ, ପ୍ରଭୁଙ୍କ କଥା ଚିନ୍ତା ସବୁବେଳେ କରେ, ପ୍ରଭୁ ତା କଥା ସବୁବେଳେ ଚିନ୍ତା କରନ୍ତି। ଅର୍ଥାତ୍ ପ୍ରଭୁଙ୍କ ପାଖରେ ସିଏ ଥାଏ, ପ୍ରଭୁ ମଧ୍ୟ ତାଙ୍କ ପାଖରେ ଥାଆନ୍ତି। ଯେଉଁ ଭକ୍ତ ଭଗବାନ ଜୀବ ପରମାତ୍ମା ପରମାତ୍ମାଙ୍କର ଯେଉଁ ସୁସମ୍ପର୍କ ଭଗବାନ ଅନୁଭବ କରନ୍ତି, ଭକ୍ତ ମଧ୍ୟ ଅନୁଭବ କରନ୍ତି। ସେତିକି ବେଳେ ଯେତେବେଳେ ଅନୁଭବ ଆସେ, ଅନୁଭବ ମଧ୍ୟରେ ମଧ୍ୟ ପ୍ରଭୁଙ୍କର କୃପା ଆସି ଯାଇଥାଏ। ତାଙ୍କ କୃପା ନହେଲେ ତାଙ୍କର ଅନୁଭବ କ'ଣ, ତାଙ୍କର ଭାବ କ'ଣ, କିଛି ଆସିବ ନାହିଁ। ଯେତେବେଳେ ପ୍ରଭୁଙ୍କର କୃପା ନ ଆସିବ, ପ୍ରଭୁଙ୍କର ଦୃଷ୍ଟି ଆମ ପ୍ରତି ନ ରହିବ, ଆମ ମନରେ ଦୁଃଖ ଆସିବ, ସମସ୍ୟା, ଅନେକ ସମସ୍ୟା ଆସିବ, ଅନେକ ଦୁଃଖରେ ଆମେ ରହିବା। କିନ୍ତୁ ଭଗବାନ କୃପା କେବେ ବି ଜୀବ ପ୍ରତି ଊଣା କରନ୍ତି ନାହିଁ। ଅକରୁଣା ତାଙ୍କ ପାଖରେ ନାହିଁ, ସଦା ସର୍ବଦା କରୁଣାମୟ, ସଦା ସର୍ବଦା ସେ କରୁଣାମୟ, ଅକରୁଣାମୟ ନୁହନ୍ତି ସେ। ତେଣୁ କୁହାଯାଏ ଅକରୁଣାମୟ ନୁହନ୍ତି, ସଦା କରୁଣାମୟ, କୃପାମୟ। କୃପା କେବେ ଊଣା କରନ୍ତି ନାହିଁ। ମନୁଷ୍ୟ ଭଗବାନଙ୍କ ସମ୍ମୁଖ ନହେଲେ ବି, ତାଙ୍କୁ ନ ମାନିଲେ ବି, ତାଙ୍କର ଖଣ୍ଡନ କଲେ ବି ଭଗବାନ ପୂର୍ବ ପରି କୃପା କରୁଥାନ୍ତି। ଆମେ ଯେତେବେଳେ କହୁଛେ ପୁତ୍ର କେବେ କୁପୁତ୍ର ହୋଇପାରେନି, କିନ୍ତୁ ମାତା କେବେ କୁମାତା ହୁଏ ନାହିଁ। ଯଦି ମାତା କେବେ କୁମାତା ହୁଏ ନାହିଁ, ପ୍ରଭୁ ଆମର ମାତା, ପ୍ରଭୁ ଆମର ପିତା। ତେଣୁ ଆମମାନଙ୍କ ଉପରେ ତାଙ୍କର ସଦା କୃପା ରହିଛି, କାରଣ ସେ ହେଉଛନ୍ତି ଅନନ୍ତ ପିତାଙ୍କର ମଧ୍ୟ ପିତା। ଭଗବାନ ତ ସଦାକାଳରୁ ଅନନ୍ତ ମାତାଙ୍କର ମଧ୍ୟ ମାତା, ସିଏ ଅନନ୍ତ ପିତାଙ୍କର ପିତା। ତେଣୁ ଆମ୍ଭମାନଙ୍କ ଉପରେ ତାଙ୍କର ସ୍ୱତଃ ଅପାର ଅସୀମ କୃପା କରୁଣା ରହିଛି। ଯାହା କିଛି ଘଟୁଛି ସବୁ ଭଗବାନଙ୍କର କୃପାରୁ ହିଁ ଘଟୁଛି। ଯାହା କିଛି ମିଳୁଛି ଭଗବାନଙ୍କର କୃପାରୁ ହିଁ ମିଳୁଛି। ଯାହା କିଛି ଆମ୍ଭମାନଙ୍କର କୃପା କୁହନ୍ତୁ, ଭଲ କଥା ମିଳୁଛି, ସେ ସବୁ ଭଲ ଭାବ ଭଲ ଅଛି ବୋଲି ଭଲ କଥା ମିଳୁଛି। ଅଚାନକ ଭଗବାନଙ୍କ କଥା ମନେ ପଡ଼େ, ସବୁବେଳେ ମନେ ପଡ଼େନି। ସେତେବେଳେ ଭଗବାନ ବିଶେଷ କୃପା କରିଥାନ୍ତି ଆମମାନଙ୍କୁ, କାରଣ ତାଙ୍କର କଥା ଆମକୁ ମନ ଭିତରକୁ ଆସୁଛି। ଏ ମନ ଭିତରକୁ ସହଜରେ ତ ମନକୁ ଆୟତ୍ତ କେହି କରିପାରିବେନି। ମନ ଆଜି ଏଠି ଅଛି, ମନ ମୁହୂର୍ତ୍ତକ ଭିତରେ କୁଆଡ଼େ ପଳେଇବ। ତେଣୁ ଯେଉଁ ମୁହୂର୍ତ୍ତକ ଭିତରେ ମନ ଆସି ପ୍ରଭୁଙ୍କ କଥା କରୁଛି, ସେତିକି ବେଳେ ଜାଣିବେ ଅହେତୁକ କୃପା ଭଗବାନଙ୍କର ଅଛି। ତାଙ୍କ କଥା, ତାଙ୍କ ରୂପ, ତାଙ୍କର ନାମ ଆମର ମନ ପଡ଼ୁଛି। ସେ ତାଙ୍କ ନାମ ରୂପକୁ ମନ ପକେଇବା ପାଇଁ, ସର୍ବଦା ମନେ ପକେଇବା ପାଇଁ ଗୋଟେ ମାଧ୍ୟମ ଅଛି, ଶାସ୍ତ୍ର ଅଛି। ସେ ଶାସ୍ତ୍ର ହେଉଛି ପରମଶାସ୍ତ୍ର ଭାଗବତ। ଭାଗବତକୁ ଖାଲି ଘରେ ରଖିଦେବେ, ଭଗବତ ପ୍ରାପ୍ତି ହେଇଯିବେ। ପଢ଼ିଲେ ତ ଆହୁରି ଅଧିକ। ପରମଶାସ୍ତ୍ର ଭାଗବତକୁ ଦେଖିଦେବେ, ପ୍ରଣାମ କରିଦେବେ, କାରଣ ସେ ଭଗବାନଙ୍କର ସ୍ୱରୂପ ପରମଶାସ୍ତ୍ର, ପରମ ବ୍ରହ୍ମଙ୍କର ପରମଶାସ୍ତ୍ର ଭାଗବତ। ଆଜି ଷଷ୍ଠ ସ୍କନ୍ଦ ନବମ ଅଧ୍ୟାୟ। ପ୍ରତିଦିନ ତ ଆମେ ଗୋଟିଏ ଗୋଟିଏ ଅଧ୍ୟାୟକୁ ଶ୍ରବଣ କରୁଛେ, ଆପଣମାନେ ଅପେକ୍ଷା କରୁଛନ୍ତି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ। ସେଇ ସୁଲାଳିତର କଣ୍ଠର ସ୍ୱରରେ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବଗ୍ରାହୀଙ୍କର ଆମ ଭାବ ଜାଗ୍ରତ କରିବା ନିମନ୍ତେ ଷଷ୍ଠ ସ୍କନ୍ଦ ନବମ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଏ ମନ ଏ ଶରୀରକୁ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।